କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାର ଅଗ୍ନିଗଙ୍ଗା ମା ବାର୍ଷିକ ଯାତ୍ରା ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସେମିଳିଗୁଡ଼ା ସହରରେ ପ୍ରସିଦ୍ଧ ଅଗ୍ନିଗଙ୍ଗା ମା ଯାତ୍ରା ଗତ 8 ତାରିଖରେ ଆରମ୍ଭ ହୋଇଥିବା ବେଳେ ଯାତ୍ରା ପାଇଁ ସହର ସାରା ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା। ରୀତିନୀତି ଅନୁଯାୟୀ ଅଗ୍ନିଗଙ୍ଗା ମାଙ୍କ ଘଟକୁ ପ୍ରଥମ ଦିନ ମନ୍ଦିର ଅଣାଯାଇ ମୁଖ୍ୟ ପୂଜାଙ୍କ ଘରେ ଗୋଟେ ଦିନ ପୂଜା ଅର୍ଚ୍ଚନା କରାଯାଇଥିଲା। ତୃତୀୟ ଦିନ ମା ଘଟକୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। 9 ଦିନ ଧରି ହୋଇଥିବା ଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି ଯାଏଁ ଘଟ ସହର ପରିକ୍ରମା କରି ଘରେ ଘରେ ପୂଜା ପାଇଥିଲେ। ପଞ୍ଚମ ଦିନ ମାଙ୍କୁ ଅଗ୍ନି ଅର୍ପଣ କରାଯାଇଥିଲା। ସେହି ଦିନରୁ ଭକ୍ତମାନେ 3 ଦିନ ମାଙ୍କ ମାନସିକ ପାଇଁ ଘଟ ସମର୍ପଣ କରିଥିଲେ। ଷଷ୍ଠ ଦିନ ଘଟକୁ ସେମିଳିଗୁଡ଼ା ଥାନାରେ ପୂଜା କରାଯାଇଥିଲା। ପୋଲିସ ପରିବାର ପକ୍ଷରୁ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସପ୍ତମ, ଅଷ୍ଟମ ଦିନ ବିଭିନ୍ନ ଅଞ୍ଚଳରେ ଲୋକ ପହଞ୍ଚି ମା ଦର୍ଶନ କରିବା ଦ୍ୱାରା ମଣ୍ଡପରେ ବହୁ ଭିଡ଼ ଜମିଥିଲା। ଅଷ୍ଟମୀ ଦିନ ମଙ୍ଗଳବାର ସନ୍ଧ୍ୟାରେ ବାଣଫୁଟା କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାତି ସାରା ଯାତ୍ରା ଅନୁଷ୍ଠିତ ହୋଇଛି। ନବମ ଦିନ ବୁଧବାର ମାଙ୍କ ଘଟକୁ ସହର ପରିକ୍ରମା କରି ମନ୍ଦିରକୁ ନିଆଯାଇଥିଲା। ଘଟ ପରିକ୍ରମା ସମୟରେ ବିଭିନ୍ନ ବେଶ ଧାରଣ କାର୍ଯ୍ୟକ୍ରମ କରାଯାଇଥିଲା। କୁନି କୁନି ପିଲାଙ୍କ ଉପରୁ ଘଟ ଚାଲିଯିବା ଦ୍ୱାରା ପିଲାମାନଙ୍କ ମଙ୍ଗଳ ହେବ ବୋଲି ଭକ୍ତଙ୍କ ଭାବନା। ବହୁ ସଂଖ୍ୟାରେ ପିଲାମାନେ ଉପରୁ ଘଟ ଚାଲିଯିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟ ମନ୍ଦିର ପହଞ୍ଚିବା ସମୟରେ କମିଟି ଦ୍ୱାରା ଅଗ୍ନି ଆୟୋଜନ କରାଯାଇଥିଲା। ପରେ ମାଙ୍କ ଏକ ଛେଳିକୁ ବଳି ଦିଆଯାଇଥିଲା। ପରେ ଘଟ ମନ୍ଦିର ଭିତରକୁ ପହଞ୍ଚିବା ପରେ ବିସର୍ଜନ କରାଯାଇଥିଲା। ଶେଷ ଦିନରେ ମନ୍ଦିର ପରିସରରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ସହର ଲୋକ ପହଞ୍ଚି ମାଙ୍କ ଦର୍ଶନ କରି ଦୀପ ଧୂପ ଭୋଗ କରିଥିଲେ। ଯାତ୍ରାରେ କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଯୋଗ ଦେଇଥିଲେ। ପ୍ରବଳ ଖରା ହୋଇଥିବାରୁ ବିଭିନ୍ନ ଅନୁଷ୍ଠାନ ବ୍ୟବସାୟୀଙ୍କ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା, ଥଣ୍ଡା ଚଲା ପାଣି, ଶୁଖିଲା ଭୋଗ ପରି ବହୁ ଜିନିଷ ବଣ୍ଟନ କରାଯାଇଥିଲା। ସେମିଳିଗୁଡ଼ା ଥାନା ଅଧିକାରୀ ପି.କେ. ମହାପାତ୍ରଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।